ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର ଆସନ୍ତୁ ଆଜି ଦେଖିବା। ପ୍ରଥମ ଖବର, ମ୍ୟୁଚୁଆଲ ଫଣ୍ଡ ପ୍ରବେଶକୁ ବିସ୍ତାର କରିବା ପାଇଁ ଇଣ୍ଡିଆ ପୋଷ୍ଟ ଏବଂ ବିଏସ୍ଇ ମଧ୍ୟରେ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷରିତ। ସାରା ଭାରତରେ ମ୍ୟୁଚୁଆଲ ଫଣ୍ଡ ପ୍ରବେଶକୁ ବିସ୍ତାର କରିବା ପାଇଁ ଇଣ୍ଡିଆ ପୋଷ୍ଟ ଏବଂ ବିଏସ୍ଇ ଡିସେମ୍ବର 12, 2025ରେ ନୂଆଦିଲ୍ଲୀରେ ଏକ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏହି ବୁଝାମଣା କେନ୍ଦ୍ରୀୟ ବଜେଟ୍ 2025-26 ଦୃଷ୍ଟିକୋଣ ସହିତ ସମାନ ଏବଂ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ଆର୍ଥିକ କାର୍ଯ୍ୟକଳାପକୁ ପ୍ରେରଣା କରିବା ପାଇଁ ଇଣ୍ଡିଆ ପୋଷ୍ଟର ବିଶାଳ ନେଟୱାର୍କକୁ ବ୍ୟବହାର କରେ। ପରବର୍ତ୍ତୀ ଖବର, ଜଳସମ୍ପଦ ବିଭାଗରେ ଚନ୍ଦ୍ରଶେଖର ପାଢ଼ୀଙ୍କୁ ଓଏସ୍ଡି ଭାବରେ ପୁନଃ ନିଯୁକ୍ତି। ଓଡ଼ିଶା ସରକାର ପୁଣି ଥରେ ଜଳସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବରିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କୁ ଦେଇଛନ୍ତି। ପୂର୍ବରୁ ଇଞ୍ଜିନିୟର ଇନ୍ ଚିଫ୍ ଭାବରେ କାର୍ଯ୍ୟ କରୁଥିବା ପାଢ଼ୀ ଏବେ ସ୍ୱତନ୍ତ୍ର ଦାୟିତ୍ୱ ଅଧିକାରୀ ଏବଂ ଇଞ୍ଜିନିୟର ଇନ୍ ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଭାଗ ତାଙ୍କର ପୁନଃ ନିଯୁକ୍ତିକୁ ନିଶ୍ଚିତ କରି ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ସାରା ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ପ୍ରକଳ୍ପଗୁଡ଼ିକର ସୁଗମ କାର୍ଯ୍ୟକାରିତା ସୁନିଶ୍ଚିତ କରି ପାଢ଼ୀଙ୍କର ଭୂମିକାକୁ ବିସ୍ତାର କରି ସରକାର ନେତୃତ୍ୱର ନିରନ୍ତରତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ରବିବାର ଦିନ ଓଡ଼ିଶା ଆସିବେ। ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। Justice Suryakant high court bar association ଦ୍ୱାରା ଆୟୋଜିତ କଟକର ଶହୀଦ ଭବନରେ ଏକ ସ୍ୱତନ୍ତ୍ର ଆଲୋଚନା ଅଧିବେଶନରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ନ୍ୟାୟ ପ୍ରଦାନ ଏବଂ ନ୍ୟାୟିକ ସଂସ୍କାରର ପ୍ରମୁଖ ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରିବା ପାଇଁ ଆଇନଗତ ପ୍ରବୀଣ ଓକିଲ ଏବଂ ନ୍ୟାୟିକ ଅଧିକାରୀମାନଙ୍କୁ ଏକତ୍ରିତ କରାଯିବ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଶନିବାର ଦିନ ପୋଲିସ ସବ୍ ଇନ୍ସପେକ୍ଟର ଏସ୍ଆଇ ପରୀକ୍ଷା ଦୁର୍ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି, ଯାହାଦ୍ୱାରା ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯାହା ଅଭିଯୋଗ ହୋଇଥିବା ଅନିୟମିତତାର ତଦନ୍ତକୁ ଆହୁରି ତୀବ୍ର କରିଛି। ସୂତ୍ର ଅନୁଯାୟୀ, ତଦନ୍ତକାରୀ ସଂସ୍ଥା ନିତୁ ଆରୋରାଙ୍କୁ ଅନ୍ୟ ଏକ ରାଜ୍ୟରୁ ଗିରଫ କରିଛି, ଯାହା ସୂଚିତ କରୁଛି ଯେ ଏହି ଦୁର୍ନୀତିର ଅନ୍ତଃରାଜ୍ୟ ଲିଙ୍କ ଏବଂ ପ୍ରାରମ୍ଭିକ ସନ୍ଦେହ ଅପେକ୍ଷା ବ୍ୟାପକ ନେଟୱାର୍କ ଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଛତିଶଗଡ଼ ସୀମା ନିକଟରେ ବିପୁଳ ମାଓ ଅସ୍ତ୍ରଶସ୍ତ୍ର ଏବଂ ଆଇଇଡି ଜବତ। ଏକ ବଡ଼ ସଫଳତାରେ ଛତିଶଗଡ଼ ପୋଲିସ ଓଡ଼ିଶା ଛତିଶଗଡ଼ ସୀମାରେ ଚାଲିଥିବା ମାଓ ବିରୋଧୀ ଅଭିଯାନରେ ଏକ ବଡ଼ ସଫଳତା ହାସଲ କରିଛି। ଓଡ଼ିଶାର ନୂଆପଡ଼ା ଜିଲ୍ଲା ନିକଟବର୍ତ୍ତୀ ଗରିଆବନ୍ଧ ଜିଲ୍ଲାର ଇନ୍ଧାଗାଁ ଥାନା ସୀମା ଅନ୍ତର୍ଗତ ଆମ୍ବି ଗାଁ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ କରାଯାଉଥିବା ଏକ କମ୍ବିଂ ଅପରେସନ ସମୟରେ ଏହି ସଫଳତା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର QMS 2.0 ସମୀକ୍ଷା କଲେ, ଟ୍ୱିନ୍ ସିଟିରେ ସରକାରୀ କ୍ୱାର୍ଟର୍ସ ପାଇଁ କଠୋର ନିୟମ ଲାଗୁ କଲେ। ଶୁକ୍ରବାର ଦିନ ଲୋକସେବା ଭବନସ୍ଥିତ ରାଜ୍ୟ ସମ୍ମିଳନୀ କକ୍ଷରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଅଧୀନରେ ଥିବା କୋଷାଗାର ଉପ ବିଭାଗର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଇଷ୍ଟେଟ୍ ନିର୍ଦ୍ଦେଶକ ବିଜୟ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭୁବନେଶ୍ୱର ଏବଂ କଟକରେ ସରକାରୀ କ୍ୱାର୍ଟର୍ସ ଦକ୍ଷ ପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। କ୍ୱାର୍ଟର୍ସ ମ୍ୟାନେଜମେଣ୍ଟ ସିଷ୍ଟମ ବା QMS 2.0 ଭାବରେ ଜଣାଶୁଣା ଅନଲାଇନ୍ ହାଉସିଂ ମ୍ୟାନେଜମେଣ୍ଟ ସିଷ୍ଟମର ଦକ୍ଷତାକୁ ଆହୁରି ବୃଦ୍ଧି କରିବା ପାଇଁ Centre for Modernising Government Initiative CMGIକୁ ପରାମର୍ଶ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, କୋଲକାତା କାର୍ଯ୍ୟକ୍ରମରେ ବିଶୃଙ୍ଖଳା ପରେ ଲିଓନେଲ ମେସିଙ୍କୁ କ୍ଷମା ମାଗିଲେ ମମତା ବାନାର୍ଜୀ। ଶନିବାର ସକାଳେ କଲିକତାରେ ଲିଓନେଲ ମେସି କାର୍ଯ୍ୟକ୍ରମରେ ହୋଇଥିବା ବାଧା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଲିଓନେଲ ମେସିଙ୍କର ଏବଂ ତାଙ୍କ ପ୍ରଶଂସକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ଘଟଣା ସଲ୍ଟ ଲେକ୍ ଷ୍ଟାଡିୟମରେ ଘଟିଥିଲା, ଯେଉଁଠାରେ ବହୁ ସଂଖ୍ୟକ ଭିଡ଼ ଏବଂ ସାଂଗଠନିକ ସମସ୍ୟା ଦ୍ୱନ୍ଦ୍ୱ ଏବଂ ଅବ୍ୟବସ୍ଥା ସୃଷ୍ଟି କରିଥିଲା।
ପରବର୍ତ୍ତୀ ଖବର, ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ପାଇଁ ସରକାରଙ୍କର ଉଦ୍ୟମ କରୁଥିବାରୁ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 11କୁ ହ୍ରାସ ପାଇଛି। ବାମପନ୍ଥୀ ଉଗ୍ରବାଦ ବିରୋଧରେ କେନ୍ଦ୍ରର ନିରନ୍ତର ବହୁମୁଖୀ ରଣନୀତି ଯୋଗୁଁ ସାରା ଦେଶରେ ନକ୍ସଲ ପ୍ରଭାବରେ ତୀବ୍ର ହ୍ରାସ ଘଟିଛି। ପ୍ରଭାବିତ ଜିଲ୍ଲା ସଂଖ୍ୟା 2014ରେ 126ରୁ ହ୍ରାସ ପାଇ 2025ରେ ମାତ୍ର 11ଟି ହୋଇଛି ବୋଲି ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ସର୍ବାଧିକ ପ୍ରଭାବିତ ଜିଲ୍ଲା ସଂଖ୍ୟା 36ରୁ ହ୍ରାସ ପାଇ କେବଳ ତିନୋଟି ଆସିଛି, ଯାହା କେନ୍ଦ୍ରୀୟ ଏବଂ ପୂର୍ବ ଭାରତର ଏକ ବଡ଼ ଅଂଶକୁ ବ୍ୟାପିଥିବା ତଥାକଥିତ ଲାଲ କରିଡରରେ ପ୍ରାୟ ଧ୍ୱଂସ ହେବାର ସଂକେତ ଦେଉଛି। ସରକାର ମାର୍ଚ୍ଚ 2026 ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ନକ୍ସଲମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ସାବରକରଙ୍କର ଐତିହ୍ୟ ପିଢ଼ିକୁ ପ୍ରେରଣା ଦେବ ବୋଲି ଅମିତ ଶାହା କହିଛନ୍ତି। ଶୁକ୍ରବାର ଦିନ ଶ୍ରୀ ବିଜୟପୁରମରେ ସ୍ୱାଧୀନତାର ବିନାୟକ ଦାମୋଦର ସାବରକରଙ୍କର କବିତା ସାଗର ପ୍ରାଣ ତଲମଲାଲାର 115ତମ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆରଏସ୍ଏସ୍ ସଂଘ ପରିଚାଳକ ମୋହନ ଭାଗବତ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଡମିରାଲ ଡି.କେ. ଯୋଶୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମୟରେ ସାବରକରଙ୍କର ଏକ ଜୀବନ ଆକାର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଶାହା କହିଛନ୍ତି ଯେ ଭାଗବତଙ୍କ ଦ୍ୱାରା କରାଯାଇଥିବା ଉନ୍ମୋଚନ ସହିତ ଏହି ମୁହୂର୍ତ୍ତର ବିଶେଷ ଗୁରୁତ୍ୱ ରହିଛି। ସେ ଆରଏସ୍ଏସ୍କୁ ସାବରକରଙ୍କର ବିଚାରଧାରା ଆଗକୁ ବଢ଼ାଉଥିବା ସଂଗଠନ ଭାବରେ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର, ବନ୍ଦେ ଭାରତରେ ଆଞ୍ଚଳିକ ଖାଦ୍ୟ ପ୍ରଚଳନ କରିବ ରେଳବାଇ। ଯାତ୍ରୀଙ୍କର ଅଭିଜ୍ଞତାରେ ଉନ୍ନତି ଆଣିବା ଏବଂ ଟ୍ରେନ୍ ଟିକେଟର ନ୍ୟାୟସଙ୍ଗତ ଉପଲବ୍ଧତା ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ କେନ୍ଦ୍ର ରେଳ, ସୂଚନା ଏବଂ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଭବନରେ ରେଳ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ମନ୍ତ୍ରୀ ଅଧିକାରୀମାନଙ୍କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକରେ ସ୍ଥାନୀୟ ଏବଂ ଆଞ୍ଚଳିକ ଖାଦ୍ୟ ପ୍ରଚଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଗୁରୁତ୍ୱ ଆରୋପ କରିଥିଲେ, କହିଥିଲେ ଯେ ଏହି ପଦକ୍ଷେପ ଟ୍ରେନ୍ଗୁଡ଼ିକ ଯେଉଁ ଅଞ୍ଚଳ ଦେଇ ଯାତାୟାତ କରେ ସେଗୁଡ଼ିକର ସାଂସ୍କୃତିକ ଏବଂ ରାନ୍ଧଣା ବିବିଧତାକୁ ପ୍ରତିଫଳିତ କରୁଥିବା ଖାଦ୍ୟ ପ୍ରଦାନ କରି ଯାତ୍ରା ଅଭିଜ୍ଞତାକୁ ସମୃଦ୍ଧ କରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ପୂର୍ବରୁ ଭାରତ ଓମାନ ମୁକ୍ତ ବାଣିଜ୍ୟ ଚୁକ୍ତିକୁ କ୍ୟାବିନେଟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଉପସାଗରୀୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ଦିନ ଭାରତ ଏବଂ ଓମାନ ମଧ୍ୟରେ ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ମଞ୍ଜୁର ଦେଇଛି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ଡିସେମ୍ବର 15ରୁ ଡିସେମ୍ବର 18 ପର୍ଯ୍ୟନ୍ତ ଜୋର୍ଡାନ, ଇଥିଓପିଆ ଏବଂ ଓମାନକୁ ତିନି ରାଷ୍ଟ୍ର ଗସ୍ତ ପୂର୍ବରୁ ଏହି ଅନୁମୋଦନ ଦିଆଯାଇଛି। ଏହି ଗସ୍ତ ପଶ୍ଚିମ ଏସିଆ ଏବଂ ଆଫ୍ରିକାରେ ଭାରତର ଅର୍ଥନୈତିକ ଏବଂ ରଣନୈତିକ ସମ୍ପର୍କକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ସୁଲତାନ ହାଇଥାମ ବିନ୍ ତାରିକଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ଡିସେମ୍ବର 17ରୁ ଡିସେମ୍ବର 18ରେ ଓମାନ ଯାତ୍ରା କରିବେ। ଏହା ତାଙ୍କର ଦ୍ୱିତୀୟ ଗସ୍ତ ହେବ। ପରବର୍ତ୍ତୀ ଖବର, 2001 ସଂସଦ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାଂସଦମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟ ଅନେକ ସାଂସଦ ଶନିବାର ଦିନ ସଂସଦ ଉପରେ 2001 ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡିସେମ୍ବର 13, 2001ରେ ଜୈଶ-ଇ-ମହମ୍ମଦ ସହିତ ଜଡ଼ିତ 5 ଜଣ ଆତଙ୍କବାଦୀ ସଂସଦ ପରିସରରେ ଆକ୍ରମଣ କରିଥିଲେ, ଯାହାଫଳରେ ଦିଲ୍ଲୀର 6 ଜଣ ପୋଲିସ କର୍ମଚାରୀ, ସଂସଦ ସୁରକ୍ଷା ସେବାର 2 ଜଣ ସଦସ୍ୟ ଏବଂ ଜଣେ ମାଳିଙ୍କର ମୃତ୍ୟୁ ଘଟିଥିଲା। ଆକ୍ରମଣ ସମୟରେ ସୁରକ୍ଷା ବାହିନୀ ଦ୍ୱାରା ସମସ୍ତ 5 ଜଣ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରାଯାଇଥିଲା। ଭାରତ ଶନିବାର ଦିନ ଏହି ଘାତକ ଆକ୍ରମଣର 24ତମ ବାର୍ଷିକୀ ପାଳନ କରୁଛି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମଧ୍ୟ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସଂସଦ ପରିସରରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ 59 ଲକ୍ଷ ଭୋଟରଙ୍କ ତାଲିକାରୁ ନିର୍ବାଚନ କମିଶନଙ୍କର ନାମ ବାଦ, ପ୍ରମୁଖ ବିଚ୍ଛିନ୍ନତାକୁ ସ୍ପଷ୍ଟ କଲା। ଭାରତୀୟ ନିର୍ବାଚନ କମିଶନ ବା ଇସିଆଇ ତାଙ୍କର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟ ସମୟରେ ପଶ୍ଚିମବଙ୍ଗର ଭୋଟର ତାଲିକାରୁ ପ୍ରାୟ 59 ଲକ୍ଷ ନାମକୁ ବାଦ ଦେଇଛନ୍ତି। ମୃତ, ଡୁପ୍ଲିକେଟ୍, ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ଏବଂ ଅନୁପସ୍ଥିତ ଭୋଟରଙ୍କୁ ଉଲ୍ଲେଖ କରି। ଏହି ବ୍ୟାପକ ସଫେଇ କାର୍ଯ୍ୟ ସମଗ୍ର ରାଜ୍ୟରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ନିର୍ବାଚନ ପ୍ୟାନେଲ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 44,788 ଅସଂଗ୍ରହଣୀୟ ଗଣନା ଫର୍ମ ବା ଇଏଫ୍ ରେକର୍ଡ କରାଯାଇଛି। ଜାନୁଆରୀ 2025ରେ ଭବାନୀପୁରରେ 1,61,509 ଭୋଟର ଥିଲେ, କିନ୍ତୁ ସର୍ବଶେଷ ସଂଶୋଧନରେ 44,787 ନାମକୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଇଟାଲୀ ମିଳିତ ଆର୍ଥିକ ସହଯୋଗ କମିଶନ ସ୍ୱାକ୍ଷରିତ। ଭାରତ ଏବଂ ଇଟାଲୀ ଗୁରୁବାର ଦିନ ଭାରତ ଇଟାଲୀ ମିଳିତ ଆର୍ଥିକ ସହଯୋଗ କମିଶନର ପ୍ରୋଟୋକଲରେ ସ୍ୱାକ୍ଷର କରିଛନ୍ତି, ଯାହା ସେମାନଙ୍କର ଆର୍ଥିକ ସହଭାଗିତାକୁ ସୁଦୃଢ଼ କରିବା ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ ଏବଂ ଇଟାଲୀର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଷୟିକ ବ୍ୟାପାର ଏବଂ ଆନ୍ତର୍ଜାତୀୟ ସହଯୋଗ ମନ୍ତ୍ରୀ ଆଣ୍ଟୋନିଓ ତାଜାନି ଏହି ପ୍ରୋଟୋକଲରେ ସ୍ୱାକ୍ଷର କରିଛନ୍ତି। ତାଜାନିଙ୍କର ଗସ୍ତ ସମୟରେ ଡିସେମ୍ବର 11 ତାରିଖରେ ମୁମ୍ବାଇରେ ଭାରତ ଇଟାଲୀ ବ୍ୟବସାୟ ଫୋରମ୍ ଅନୁଷ୍ଠିତ ହୋଇଥିଲା। ଫୋରମକୁ ସମ୍ବୋଧିତ କରି ଗୋୟଲ ଉଲ୍ଲେଖ କରିଥିଲେ ଯେ ଏହା 8 ମାସ ମଧ୍ୟରେ ଦୁଇ ଦେଶ ମଧ୍ୟରେ ତୃତୀୟ ପ୍ରମୁଖ ବ୍ୟବସାୟିକ ସମ୍ପର୍କ, ଯାହା ସହଭାଗୀକୁ ବୃଦ୍ଧି ପାଉଥିବା ଶକ୍ତିକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବର, ୟୁରୋପିଆନ୍ ୟୁନିୟନ ଦେଶଗୁଡ଼ିକ 2026 ମାଛ ଧରିବା ପାଇଁ କୋଟାରେ ସହମତ, କଠୋର ଭୂମଧ୍ୟସାଗରୀୟ କଟକଣା ଏଡ଼ାନ୍ତୁ। ୟୁରୋପୀୟ ସଂଘର ମତ୍ସ୍ୟ ମନ୍ତ୍ରୀମାନେ ଶନିବାର ଦିନ 2026 ମାଛ ଧରିବା କୋଟା ଉପରେ ଏକ ଚୁକ୍ତିନାମା କରିଛନ୍ତି, ଯାହା ଭୂମଧ୍ୟସାଗରରେ କଟକଣା କଡ଼ାକଡ଼ି କରିବା ପାଇଁ ପୂର୍ବ ପ୍ରସ୍ତାବକୁ ଏଡ଼ାଇ ଦେଇଛି। ସ୍ପେନ୍, ଯାହା ଆଗାମୀ ବର୍ଷ ଭୂମଧ୍ୟସାଗରରେ ଟ୍ରଲର ମାଛ ଧରିବା ପାଇଁ ଦିନ ହ୍ରାସ କରିବା ପାଇଁ ୟୁରୋପୀୟ କମିଶନର ଯୋଜନାକୁ ବିରୋଧ କରିଥିଲା, ଏହି ଚୁକ୍ତିନାମାକୁ ସ୍ୱାଗତ କରିଛି। ପରବର୍ତ୍ତୀ ଖବର, ୟୁରୋପୀୟ ସମ୍ମିଳନୀ ପୂର୍ବରୁ ବର୍ଲିନରେ ଯୁଦ୍ଧବିରତି ଉପରେ ଆଲୋଚନା କରିବେ ଆମେରିକା ଏବଂ ୟୁକ୍ରେନ। ସୋମବାର ବର୍ଲିନରେ ୟୁରୋପୀୟ ନେତା ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଏକ ଶିଖର ସମ୍ମିଳନୀ ପୂର୍ବରୁ ୟୁକ୍ରେନରେ ଯୁଦ୍ଧବିରତି ଉପରେ ଆଲୋଚନା ପାଇଁ ଜର୍ମାନୀ ସପ୍ତାହାନ୍ତରେ ଆମେରିକା ଏବଂ ୟୁକ୍ରେନୀୟ ପ୍ରତିନିଧିମଣ୍ଡଳୀକୁ ଆତିଥ୍ୟ ଦେବ ବୋଲି ଜଣେ ଜର୍ମାନ ଅଧିକାରୀ ଶନିବାର ଦିନ କହିଛନ୍ତି। ଜଣେ ଆମେରିକୀୟ ଅଧିକାରୀ ରାତିରେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜ୍ୱାଇଁ ଜାରେଡ କୁଶନର ୟୁକ୍ରେନୀୟ ଏବଂ ୟୁରୋପୀୟମାନଙ୍କ ସହିତ ଆଲୋଚନା ପାଇଁ ଜର୍ମାନୀ ଯାତ୍ରା କରୁଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର ଅସ୍ତ୍ରବିରତି ଦାବି ସତ୍ତ୍ୱେ ଥାଇଲାଣ୍ଡ କାମ୍ବୋଡିଆ ସହିତ ଲଢ଼ିବାକୁ ପ୍ରତିଶ୍ରୁତି ଦେଇଛି। ଶନିବାର ଦିନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯୁଦ୍ଧବିରତି ମଧ୍ୟସ୍ଥତା କରୁଥିବା କହିବାର କିଛି ଘଣ୍ଟା ପରେ ଥାଇଲାଣ୍ଡର ନେତା କାମ୍ବୋଡିଆ ସହିତ ବିବାଦୀୟ ସୀମାରେ ଯୁଦ୍ଧ ଜାରି ରଖିବାକୁ ପ୍ରତିଜ୍ଞା କରିଥିଲେ। ପ୍ରଧାନମନ୍ତ୍ରୀ ଫେସବୁକରେ ପୋଷ୍ଟ କରିଥିଲେ ଯେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଆମ ଭୂମି ଏବଂ ଲୋକଙ୍କ ପ୍ରତି ଆଉ କୌଣସି କ୍ଷତି ଏବଂ ବିପଦ ଅନୁଭବ ନ କରିବା ପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିବ। ପରବର୍ତ୍ତୀ ଖବର, ଟ୍ରମ୍ପ 1 ନିୟୁତ ଡଲାରର ଗୋଲ୍ଡ କାର୍ଡ ଭିସା କାର୍ଯ୍ୟକ୍ରମ ଆରମ୍ଭ କଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରଶାସନ ଆନୁଷ୍ଠାନିକ ଭାବରେ ଟ୍ରମ୍ପ ଗୋଲ୍ଡ କାର୍ଡ ଭିସା କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହା ଅଣ ଆମେରିକୀୟ ନାଗରିକମାନଙ୍କୁ ଏକ ଉଚ୍ଚ ମୂଲ୍ୟରେ ଆମେରିକାରେ ରହିବା ଏବଂ କାମ କରିବା ପାଇଁ ଏକ ତ୍ୱରିତ ପଥ ପ୍ରଦର୍ଶନ କରୁଛି। ବୁଧବାର ଉନ୍ମୋଚିତ ଏହି କାର୍ଯ୍ୟକ୍ରମରେ ଆବେଦନକାରୀଙ୍କୁ ପ୍ରଥମେ ଗୃହ ସୁରକ୍ଷା ବିଭାଗକୁ $15,000 ପ୍ରକ୍ରିୟାକରଣ ଫି ଦେବାକୁ ପଡ଼ିବ। ତାପରେ ପୃଷ୍ଠଭୂମି ଯାଞ୍ଚ ସମାପ୍ତ କରିବା ପରେ ପ୍ରାର୍ଥୀମାନଙ୍କୁ ଗୋଲ୍ଡ କାର୍ଡ଼ ସୁରକ୍ଷିତ କରିବା ପାଇଁ 1 ନିୟୁତ ଡଲାର ଯୋଗଦାନ କରିବାକୁ ପଡ଼ିବ। କାର୍ଡ଼ଟି ଗ୍ରୀନ୍ କାର୍ଡ଼ ପରି କାର୍ଯ୍ୟ କରେ। ତଥାପି ଟ୍ରମ୍ପ ଏହାକୁ ଅନେକ ଭଲ ଏବଂ ଅଧିକ ଶକ୍ତିଶାଳୀ ଭାବରେ ପ୍ରଚାର କରିଥିଲେ। ଆସନ୍ତୁ ଆଜିର ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଅବସରରୁ ଫେରିଆସିଲେ ଭିନେଶ ଫୋଗତ, ଲକ୍ଷ୍ୟ ରଖିଛନ୍ତି 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସ। ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗତ ତାଙ୍କର ଅବସର ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ସେ ମ୍ୟାଚ୍ରେ ଫେରିବେ ଏବଂ 2028 ଲସ୍ ଆଞ୍ଜେଲସ୍ ଗେମ୍ ପାଇଁ ତାଲିମ ଆରମ୍ଭ କରିବେ। ଗତ ବର୍ଷ ପ୍ୟାରିସ୍ 2024 ଅଲିମ୍ପିକ୍ସରେ କିଛି ସମୟ ପରେ ଭିନେଶ ଫୋଗତ ତାଙ୍କର ଅବସର ଘୋଷଣା କରିଥିଲେ, ଅର୍ଥାତ୍ ସୀମାଠାରୁ ଅଧିକ ଓଜନ ପାଇଁ ତାଙ୍କୁ ସ୍ୱର୍ଣ୍ଣ ପଦକ ମୁକାବିଲାରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, କଲିକତାରେ ଲିଓନେଲ ମେସିଙ୍କର 70 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଭର୍ଚୁଆଲ ଭାବରେ ଉନ୍ମୋଚନ। କଲିକତାରେ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ, ଯେତେବେଳେ ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି ଲେକ୍ ଟାଉନର ଶ୍ରୀଭୂମି ସ୍ପୋର୍ଟିଂ କ୍ଲବରେ ନିଜ ଏକ 70 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଭର୍ଚୁଆଲ ଭାବରେ ଉନ୍ମୋଚନ କରିଥିଲେ। ଏହି ଉନ୍ମୋଚନ ତାଙ୍କର ବହୁ ପ୍ରତୀକ୍ଷିତ GOAT tour India 2025ର ପ୍ରଥମ ପର୍ଯ୍ୟାୟକୁ ଚିହ୍ନିତ କରିଥିଲା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।